କେବଳ ନାରା କିଏ ଏଟା କରୁଛି କହିଲ? କିଛି ସଂଗଠନ ନିଜର ସ୍ୱାର୍ଥ ପାଇଁ ଓଡ଼ିଶାର ଯୁବକମାନଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି ସଂଗଠନ। କେବଳ ତାଙ୍କ ଭାଷଣରେ ମହିଳା ନାରୀ କଥା ରହିଗଲା, ନାରୀମାନେ ଅସୁରକ୍ଷିତ। ଏଠି ଦିନ ଦ୍ୱିପହରେ ମହିଳାମାନଙ୍କୁ ବନ୍ଧା ଯାଇକି ମାଡ଼ ମରାଯାଉଛି, ଚପଲରେ ମାରୁଛନ୍ତି। କେଉଁମାନେ? ଗୋଟେ RSS ସଂଗଠନ ମାନେ। ଏଠି ଜାତିଭିତ୍ତିକ ଅନୁସାରେ ଗୋଟେ ସଂଗଠନ ନିଜର ସ୍ୱାର୍ଥ ପାଇଁ ସାରା ଓଡ଼ିଶାର ସାଧାରଣ ଲୋକମାନଙ୍କୁ ସୁରକ୍ଷା ପାଇଁ ଚିନ୍ତା କରୁନାହାନ୍ତି, ସମ୍ମାନ କଥା ଚିନ୍ତା କରୁନାହାନ୍ତି। ତାଙ୍କ ନିଜ ସଂଗଠନକୁ ବଞ୍ଚିବା ପାଇଁ ବିଜେପି ପୋଲିସକୁ ହାତ ବାରିଶ କରିକି ଏ ଘଟଣା ହିଂସା ବଢ଼ି ବଢ଼ି ଚାଲୁଛି, ଯାହା ପ୍ରତିବାଦରେ ଆଜି ଆମର ଆଜି ପ୍ରତିବାଦ। ଆସିବା ଦିନଠୁ ଆପଣ ଦେଖିଥିବେ ଲୋକମାନେ ବିଜେଡ଼ି ସରକାର ସଙ୍ଗେ ଅତିଷ୍ଠ ହେଇକି ବିଜେପିକୁ ସରକାରକୁ ଆଣିଲେ, ଏ ରାଜ୍ୟରେ ଶାନ୍ତି ରହିବା ପାଇଁ, ନିଜ ସୁରକ୍ଷା ପାଇଁ ଆଣିଲେ। କିନ୍ତୁ ବିଜେପି ଓଡ଼ିଶା ସରକାରକୁ ଆସିଲା ପରେ ଓଡ଼ିଶାକୁ ୟୁପି ବିହାର କରିବାକୁ ଲାଗି ପଡ଼ିଛନ୍ତି। ଜାତିଭିତ୍ତିକ ଅନୁସାରେ କିଏ କେଉଁଠି ନିଜର ସ୍ୱାର୍ଥ ଅନୁସାରେ ନିଜର ସ୍ୱ ଇଚ୍ଛା ବିନା କିଛି କରିପାରିବ ନାହିଁ କି କହିପାରିବ ନାହିଁ, ନିଜର ଇଣ୍ଡିପେଣ୍ଡେନ୍ସ ନାହିଁ ଓଡ଼ିଶାରେ ବୋଲି ବିଜେପି ସରକାର ଭୟଭୀତ ରାଜନୀତି ଆରମ୍ଭ କରିଛି। ଆପଣ ଦେଖିଥିବେ ରେମୁଣାରେ ଯେଉଁଭଳି ଭାବରେ ବନ୍ଧା ହେଇକି ଚପଲରେ ମାଡ଼ ମାରଗଲା କାହାକୁ? ମହିଳାମାନଙ୍କୁ। ଯାଜପୁରରେ ପ୍ରାର୍ଥନା କରିବାକୁ ଯାଉଛନ୍ତି, ମାଡ଼ ମରାଗଲା। ଖୋର୍ଦ୍ଧାରେ ମର୍ଡ଼ର କରାଦିଆଗଲା। ବଲାଙ୍ଗୀରରେ ଦଳିତ ଝିଅଟାକୁ ରେପ୍ କରିଦିଆଗଲା। ସାରା ରାଜ୍ୟରେ ଜାତିଭିତ୍ତିକ ଭାବରେ ହିଂସା ବଢ଼ି ବଢ଼ି ଚାଲୁଛି। କାହାର ଇଣ୍ଡିପେଣ୍ଡେନ୍ସ ନାହିଁ, କେବଳ ଘୃଣାଭାବ ନଫରତକୁ ବ୍ୟାପିବା ପାଇଁ ଚେଷ୍ଟା କରୁଛି ବିଜେପି, ଯାହା ବିରୋଧରେ ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ପ୍ରତିବାଦ। ସମସ୍ତ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯିଏ ଯାହାକୁ ଅତ୍ୟାଚାର ହେଇଛି, ସମସ୍ତେ ଆଜି ଭୁବନେଶ୍ୱର ଆସିଛନ୍ତି ନ୍ୟାୟ ପାଇଁ। ଆଜି ତାଙ୍କ ଉପରେ ହେଇଛି, ଆଗାମୀ ଦିନ ଅନ୍ୟ ଉପରେ ନ ହଉ। ଆଉ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ତାଙ୍କୁ ନ୍ୟାୟ ଦେବା ଦରକାର ଏବଂ ତାଙ୍କର ସମ୍ମାନ ହାନି ହେଇଛି, ସମ୍ମାନ ଫେରିବା ଦରକାର। ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ଆପଣ ଯଦି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କହିବେ, ବିଜେପି ସରକାର ସମୟରେ ପୋଲିସ ଶଙ୍କା ଖଣ୍ଡେଇ ସାଜି ଯାଇଛି। ପୋଲିସ ପାଖରେ କିଛି ପାୱାର ନାହିଁ କି ପୋଲିସ ପାଖରେ ସେଭଳିଆ କିଛି ଦକ୍ଷତା ତାଙ୍କ ଶକ୍ତି ରଖିନାହାନ୍ତି ବିଜେପି, ଯେଉଁଭଳିଆ ଅନୁସାରେ ସାଧାରଣ ଲୋକଙ୍କୁ ସୁରକ୍ଷା କରିପାରିବେ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। କେବଳ ଭୁବନେଶ୍ୱର କଥା ନାହିଁ, ସାରା ଓଡ଼ିଶାରେ ଆପଣ ଦେଖିଥିବେ ଚାରିଆଡ଼େ ହିଂସା, ରାହାଜାନୀ, ଚୋରି, ଡକାୟତ, ଦିନ ଦ୍ୱିପହରେ ହତ୍ୟା ହେଉଛି। ରାଜଧାନୀ ଭୁବନେଶ୍ୱର କ'ଣ ଓଡ଼ିଶାର ମେରୁଦଣ୍ଡ। ସାରା ଓଡ଼ିଶାର VVIP ମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଫିସର ହେଉଛି, କମ୍ପାନୀ ଫ୍ୟାକ୍ଟ୍ରି ସବୁ ଭୁବନେଶ୍ୱରରେ। କିନ୍ତୁ ସେଇଭଳିଆ ଜାଗାରେ କ୍ରାଇମ୍ ରିପୋର୍ଟ ହେଉଛି ଓଡ଼ିଶାରେ ନମ୍ବର 1, 40 ବର୍ଷ ରେକର୍ଡ଼ ଭାଙ୍ଗୁଛି। ଆପଣ ଚିନ୍ତା କରନ୍ତୁ, ଏ ସରକାର ରାଜଧାନୀ ଭୁବନେଶ୍ୱର ଅବସ୍ଥା, ଓଡ଼ିଶାର ଅବସ୍ଥା କ'ଣ ରଖିଛନ୍ତି? ଏମାନେ ପୋଲିସକୁ ଭୟଭୀତ ଅବସ୍ଥା ରଖିଛନ୍ତି। ପୋଲିସର ନିଜର ପାୱାର ନାହିଁ କି ନିଜର ଇଣ୍ଡିପେଣ୍ଡେନ୍ସ ନାହିଁ, ଯେଉଁଥିପାଇଁ କ୍ରାଇମ୍କୁ ରଖି ବିରୋଧ ହେଉଛନ୍ତି। ସରକାର କେବଳ ମୋହନ ମାଝୀ, ବିଜେପିର ଦିଲ୍ଲୀ ନେତାମାନଙ୍କର ପ୍ରହରା ଦେବା ସହିତ, ତାଙ୍କର ଚାପଡ଼ାମି କରିବା ସହିତ ପୋଲିସର ଆଉ କିଛି କାମ ନାହିଁ। ମୁଁ କହିବି, ଏହି ଅପରାଜିତା ଷଡ଼ଙ୍ଗୀ, ଏହି ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡିଆ କଥା କହୁଥିଲେ। ଆଜି ଆପଣ କୁହନ୍ତୁ ଓଡ଼ିଶାରେ ଆଇନ ଶୃଙ୍ଖଳା ଅବସ୍ଥା କ'ଣ ଅଛି? ଗଣମାଧ୍ୟମରେ ଆସିକି କୁହନ୍ତୁ ନା, ମୋହନ ମାଝୀ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ଗୃହମନ୍ତ୍ରୀ, ଯେ ଗୃହ ବିଭାଗକୁ ତୁଲେଇ ପାରୁନାହାନ୍ତି। କୁହନ୍ତୁ ଆସିକି, ଲେଖା ଛିଣ୍ଡିଆ କଥା କହିଥିଲେ ପ୍ରଦୀପ ପାଣିଗ୍ରାହୀ, ଏଇ କ୍ରାଇମ୍ ଲେଖା ଛିଣ୍ଡାଉଛ, ଆଇନ ଶୃଙ୍ଖଳା ପରିସ୍ଥିତି ବିଶୃଙ୍ଖଳା କରିକି ଲେଖା ଛିଣ୍ଡିଆ କାମ କରୁଛ। ଏଇ ଅପରାଜିତା, ଧର୍ମେନ୍ଦ୍ର ପ୍ରଧାନ ଆସିକି ଚିତ୍କାର କରୁଥିଲା। ଆଜି ଓଡ଼ିଶାର ସାଧାରଣ ଲୋକମାନେ ଅସୁରକ୍ଷିତ। କାହାର କାହାର ପରିବାର ଭିତରେ ମତାନ୍ତର ଅଛି, କାହାର ପଡ଼ୋଶୀ ତ ମତାନ୍ତର ଅଛି, କାହାର କାହା ସହିତ ପଡ଼ୁନାହିଁ। କିନ୍ତୁ ଆଜି ହିଂସା ଏମିତି ବ୍ୟାପୁଛି, କଥା କଥାରେ ମୁଣ୍ଡ ଗଡ଼ୁଛି, ମର୍ଡ଼ର ହେଉଛି, ଅତ୍ୟାଚାର ହେଉଛି। ସାଧାରଣ ଲୋକମାନେ ଘରୁ ଫେରିକି ବାହାରିଲେ ଘରୁ ଫେରିବେ କି ନାହିଁ ସବୁ ସନ୍ଦେହ ସୃଷ୍ଟି କରୁଛନ୍ତି। ଏ ସରକାର ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରି ବିଫଳ ହେଇଛନ୍ତି। ମୋହନ ମାଝୀ ଇସ୍ତଫା ଦେବା ଦରକାର, ଆଉ ଯେଉଁ ଭିକ୍ଟିମମାନଙ୍କ ଉପରେ ଅତ୍ୟାଚାର ହେଇଛି ତାଙ୍କୁ ନ୍ୟାୟ ଦେବା ଦରକାର।